ଆଜି ସରୁଛି ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ। ଶେଷ ଦିନରେ ରମେଶକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ପୁଲିସ। ଠକ ରମେଶର ଖୁଣ୍ଟୁଣି ଅଞ୍ଚଳରେ ଏକ ଫାର୍ମ ହାଉସ୍ରେ ରେଡ୍ କରିଛି ପୋଲିସ। ଫାର୍ମ ହାଉସ୍ରେ କ'ଣ ରହିଛି ତାହା ଜାଣିବା ପାଇଁ ଖୁଣ୍ଟୁଣି ଫାର୍ମ ହାଉସ୍ରେ ରେଡ୍ କରିଛି ସ୍ପେଶାଲ ଟିମ୍। ଫାର୍ମ ହାଉସ୍ର କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରୁଛି। ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଆଣିଥିବା ଚାରା ଫାର୍ମ ହାଉସ୍ରେ ଲଗାଇଥିଲେ। ଆଉ ଏବେ 30 ଏକରରୁ ଅଧିକ ଜମିରେ ଥିବା ଫାର୍ମ ହାଉସ୍କୁ ସିଲ୍ କରିବ ପୋଲିସ। ରମେଶର ଠକେଇ ସିଣ୍ଡିକେଟ୍ରେ ଭାଇ, ଭଉଣୀ ଓ ଭିଣୋଇଙ୍କ ଭୂମିକାକୁ ନେଇ ତଥ୍ୟ ଉଗାରୁଛି ପୋଲିସ। ପୋଲିସ ସ୍କାନରରେ ପୁରା ପରିବାର। ପୋଲିସର ଚଢ଼ଉ ପରେ ଭିଣୋଇ ଗଣେଶ ବେହେରା ଓ ରମେଶଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଫେରାର ଅଛନ୍ତି। ଗତକାଲି କେନ୍ଦ୍ରାପଡ଼ା ପାଟକୁରାରେ ରମେଶଙ୍କ ପୈତୃକ ଗାଁ ଇନ୍ଦାଳ ପଞ୍ଚାୟତ ଅଡ଼ଙ୍ଗା ସିଂହାଳପଡ଼ାରେ ପୋଲିସ ଚଢ଼ଉ କରିଥିଲା। ରମେଶଙ୍କ ବାବଦରେ ପୁରା ପରିବାରକୁ ପଚରାଉଚରା କରିଛି ଟିମ୍। ଠକେଇର ଚେର ଲମ୍ବି ଚାଲିଥିବା ବେଳେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଅଛନ୍ତି। ସନ୍ଦୀପ, ଯେତିକି ଦିନ ବଢୁଛି ରମେଶ ସ୍ୱାଇଁଙ୍କର ଯେଉଁ ଠକେଇର ଫର୍ଦ୍ଦ ସେତିକି ଲମ୍ବା ହେଇଯାଉଛି। ଆଉ କ'ଣ ସୂଚନା ପୋଲିସକୁ ମିଳିପାରିଛି? କାହିଁକିନା ଗୋଟିଏ ପରେ ଗୋଟିଏ ଭଉଣୀଙ୍କର ସମ୍ପୃକ୍ତି, ଏପଟେ ଚାରା ଘୋଟାଲା, ଇଏ ସବୁ କଥା ସାମ୍ନାକୁ ଆସି ସାରିଲାଣି।
ଦେଖନ୍ତୁ ଶ୍ରୀ, ବର୍ତ୍ତମାନ ଆମେ ଅଛୁ ଖୁଣ୍ଟୁଣି ଅଞ୍ଚଳରେ। ଆପଣମାନେ ଯୋଉ ଭିଜୁଆଲ ଦେଖିପାରୁଥିବେ, ସେ ଭିଜୁଆଲରେ ଆମେ ବର୍ତ୍ତମାନ ଦେଖୁଛୁ କି କିଭଳି ଭାବରେ ବର୍ତ୍ତମାନ ପ୍ରାୟ 30 ଏକର ଉର୍ଦ୍ଧ୍ୱ ଜାଗାରେ ସେ ନିଜ ଏକ ବିଳାସପୂର୍ଣ୍ଣ ଫାର୍ମ ହାଉସ କରିଥିଲା, ପୋଖରୀ ମଧ୍ୟ କରିଥିଲା। ଏବଂ ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଲା କି ଯେହେତୁ ତାକୁ ପୋଲିସ ଗିରଫ କରିছে ଏବଂ ଖୋଦ୍ ଯିଏ ଅଛନ୍ତି ସନ୍ତୋଷିନୀ ବେହେରା ଯିଏ ଅଛନ୍ତି, ଆଇଆଇସି, ସେ ଆସୁଛନ୍ତି ଯୋଉ ତଦନ୍ତ କରିବାକୁ, ତାଙ୍କୁ ମଧ୍ୟ ଲୋକମାନେ କହିଥିଲେ ସେ 30 ଏକର ଫାର୍ମ ହାଉସ ଗଛ ଲଗେଇଛନ୍ତି ଏବଂ 20 ଏକର ଉର୍ଦ୍ଧ୍ୱ ଜାଗାରେ ନିଜ ଅକ୍ତିଆରକୁ ନେଇ ସେଠି ମଧ୍ୟ ତାଙ୍କର ଗଛ ଲଗେଇଛନ୍ତି। କିନ୍ତୁ କହିବି କୋଟି କୋଟି ଟଙ୍କା ମାନେ ଜାଗା ସେ କିଭଳି ଲୋକମାନଙ୍କୁ ସେ ଠକୁଥିଲେ, ଏଇ ମାନେ ଏଠାରୁ ହିଁ ସ୍ପଷ୍ଟ ଜଣା ପଡୁଛି। ଅତି ମୂଲ୍ୟବାନ ଗଛ ମଧ୍ୟ ଏଠି ଲାଗିଛି। ଆନ୍ଧ୍ର ବେପାରୀଙ୍କ ଠାରୁ ସେ ମଧ୍ୟ ତାଙ୍କୁ ମଧ୍ୟ ପଇସା ମଧ୍ୟ ପଇଠ କରିନଥିଲେ। କିନ୍ତୁ ମଧ୍ୟ କହି ଫାର୍ମ ହାଉସ ଯୋଉ ଏଇ ଯୋଉ କର୍ମଚାରୀ ଥିଲେ ଏବଂ ଯୋଉ ଠିକାଦାର ଥିଲେ, ତାଙ୍କୁ ମଧ୍ୟ ଠକ ରମେଶ ତାଙ୍କୁ ମଧ୍ୟ ତାଙ୍କ ପ୍ରାପ୍ୟ ଦେଇନାହିଁ। କିନ୍ତୁ ଯେତିକି ପୋଲିସ ତଦନ୍ତ କରୁଛି, ସେତିକି ତାଙ୍କର ଲମ୍ବା ଚିଠା, ଯୋଉ ତାଙ୍କ ଲମ୍ବା ଠକିର ଯୋଉ ଲମ୍ବା ଚିଠା, ତାହା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି।
ସନ୍ଦୀପ, ଖୁଣ୍ଟୁଣି ଫାର୍ମ ହାଉସରେ ପୁଲିସ ରେଡ୍ କରିଛି ଏବଂ ରେଡ୍ ବେଳେ କ'ଣ ମିଳିଛି?
ସ୍ଥାନୀୟ ଲୋକମାନେ
କିନ୍ତୁ ଯାହା କଥା କୁହାଯାଉଛି କି ଗତକାଲି ଯେଉଁ ଆସିଥିଲେ ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କ ଠାରୁ 4 ଲକ୍ଷର ଚାରା ଘୋଟାଲା କରିଥିଲେ, ସେ ସବୁ ଚାରାକୁ ଲଗାଯାଇଛି କି ଏକ, ଏବଂ ଦ୍ୱିତୀୟତଃ 30 ଏକର ଜମିରେ ଖୁଣ୍ଟୁଣିରେ ଇଏ ବିଳାସପୂର୍ଣ୍ଣ ଫାର୍ମ ହାଉସ୍, ୟାକୁ ପୁଲିସ ସିଜ୍ କରିବ କି?
ଦେଖନ୍ତୁ, ବର୍ତ୍ତମାନ ତ ତଦନ୍ତକାରୀ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଯାହା ଜଣା ପଡୁଛି, ମୁଁ ମଧ୍ୟ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଆଇସିଙ୍କ ସହ ମୁଁ ମଧ୍ୟ ଆଲୋଚନା କରୁଥିଲି। ତାଙ୍କର କହିବା କଥା ମାନେ ବର୍ତ୍ତମାନ ଫାର୍ମ ହାଉସ ସିଲ୍ କରାଯିବ, କାରଣ ଫାର୍ମ ହାଉସ ଯୋଉ କର୍ମଚାରୀ ଅଛନ୍ତି ତାଙ୍କଠୁ ବର୍ତ୍ତମାନ ତାଙ୍କ ବୟାନ ରେକର୍ଡ କରାଯାଉଛି, ସେ କେତେ ବର୍ଷ ହେଲା ଏଇ ଫାର୍ମ ହାଉସରେ କାମ କରୁଥିଲେ ଏବଂ ସେ ମାସକୁ କେତେ ଟଙ୍କା ପ୍ରାପ୍ୟ ତାଙ୍କୁ ସେ ଠକ ଡାକ୍ତର ରମେଶ ସ୍ୱାଇଁ ଦଉଥିଲେ। କିନ୍ତୁ ତା ସବୁ ତଥ୍ୟ ବର୍ତ୍ତମାନ ଲୋକମାନଙ୍କୁ ଆଦାୟ କରୁଛି। କିଛି ସ୍ଥାନୀୟ ଲୋକମାନେ ମଧ୍ୟ
ସନ୍ଦୀପ, ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଅରୁଣ ସାହୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଅରୁଣ, ଗୋଟେ ପଟେ ଫାର୍ମ ହାଉସରେ ଚଢ଼ାଉ କରୁଛି ପୋଲିସ, ଏପଟେ ଆଜି ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ଶେଷ ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବ ପୋଲିସ, କାହିଁକିନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଠାରୁ ହାସଲ କରିପାରିବ ପୋଲିସ।
ଦେଖନ୍ତୁ, ଠକ ଡାକ୍ତର ରମେଶ ସ୍ୱାଇଁର ଆଜି ହେଉଛି ରିମାଣ୍ଡର ପଞ୍ଚମ ଦିନ। ରିମାଣ୍ଡର ଶେଷ ଦିନରେ ମଧ୍ୟ ତାଙ୍କୁ କହିପାରିବା କମିଶନର ପୋଲିସର ସ୍ପେଶାଲ ଟିମ୍ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। କିଭଳି ଭାବରେ ସେ ଠକେଇ ସିଣ୍ଡିକେଟ୍ ତିଆରି କରିଥିଲେ ସେ ବାବଦରେ ଅଧିକ ତଥ୍ୟ ଯାହାକି ପୋଲିସ ଆଦାୟ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଠକେଇ ସିଣ୍ଡିକେଟ୍ରେ ଭାଇ, ଭଉଣୀ ଆଉ ଭିଣେଇ ସାମିଲ ଥିଲେ, ଏହା ସହିତ ତାଙ୍କ ଜଣେ ଡ୍ରାଇଭର ମଧ୍ୟ ସାମିଲ ଥିଲେ। ତ ନିହାତି ଭାବରେ ଦେଖନ୍ତୁ, ସେ 18 ଜଣଙ୍କୁ ବିବାହ କରୁଛନ୍ତି। 18 ଜଣଙ୍କୁ ଯେତେବେଳେ ସେ ବିବାହ କରୁଛନ୍ତି, 18 ଜଣରୁ ସେ ନଣନ୍ଦ ପୁଟୁଳି ନେଇଛନ୍ତି। ତ ଗୋଟେ କଥା ହେଉଛି କି ଯେତେବେଳେ କହିପାରିବା ପୁରା ପରିବାର ଏ ଠକେଇ ସିଣ୍ଡିକେଟ୍ରେ ସାମିଲ ଥିଲେ, ଯାହା ବି ଠକେଇରେ ଟଙ୍କା ଆସୁଥିଲା ଏମାନଙ୍କ ଭିତରେ ଭାଗ ବଣ୍ଟା ହେଉଥିଲା। ଆଜି ରିମାଣ୍ଡର ଶେଷ ଦିନରେ ମଧ୍ୟ ତାକୁ ଝାଳବୁହା ଜେରା କରାଯାଉଛି। ଦେଖିବେ କିଛି ସମୟ ପୂର୍ବରୁ ଯାହାକି କଟକ ଯେଉଁ ରହିଛି, କଟକ ଜିଲ୍ଲା ଖୁଣ୍ଟୁଣି ଗୁରୁଡ଼ି ଝାଟିଆରେ ଏକ ଫାର୍ମ ହାଉସ୍ ରହିଛି, ସେଠି ମଧ୍ୟ ଯାହାକି ମହିଳା ଥାନା ଆଇଆଇସି, ଇନଫୋସିଟି ଥାନା ଆଇଆଇସି ସ୍ପେଶାଲ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ସେଠି ଛାନଭିନ କରିଥିଲେ। ସେଠି ଯାହାକି ଗୁରୁତ୍ୱପୂର୍ଣ୍ଣ ଫାର୍ମ ହାଉସ୍ ରହୁଛି, 30 ଏକର ଫାର୍ମ ହାଉସ୍ ଅଛି, ଏହା ସହିତ ସେ ଆଉ କିଛି ଜାଗାକୁ ମଧ୍ୟ ସେ ମାଡ଼ି ବସିଥିବା କଥା ଯାହାକି ସୂଚନା ରହିଛି। ଅନ୍ୟପଟେ ଦେଖିବେ କି ଆଜି ଯେହେତୁ ରିମାଣ୍ଡର ଶେଷ ଦିନ ରହିଛି, ଭାଇ।
ଭଉଣୀକୁ ମୁହାଁମୁହିଁ ଜେରା କରାଯିବ। ଗତକାଲି ମଧ୍ୟ କିଛି ସମୟ ପାଇଁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ଯାହାକି ବର୍ତ୍ତମାନ ମହିଳା ଥାନାରୁ ଯାହାକି ତାଙ୍କ ଭଉଣୀକୁ ନେଇକରି ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଡିସିପି ଅଫିସରେ ଅଛି ସ୍ପେଶାଲ ସ୍କ୍ୱାଡ୍, ସେଠାକୁ ତାଙ୍କୁ ନେଇକରି ଆସୁଛନ୍ତି। ଏଠି ମୁହାଁମୁହିଁ ଜେରା କରାଯିବ। କିଭଳି ଭାବରେ ଠକେଇର ସିଣ୍ଡିକେଟ୍ କରୁଥିଲେ, ଠକେଇର ଟଙ୍କା କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ସବୁ ଟଙ୍କା ସୁନା ଗହଣା ହୀରା ସବୁ ସେମାନେ କେଉଁଠି ରଖିଛନ୍ତି। ଏହା ସହିତ ଯିଏକି ତାଙ୍କର ଭିଣେଇ ଗଣେଶ ବେହେରା ଯେହେତୁ ସେ ଫେରାର ହେଇଯାଇଛନ୍ତି, ସିଏ ଏବେ କେଉଁଠି ଅଛନ୍ତି, ତାଙ୍କ ଯିଏକି ଠକ ରମେଶଙ୍କ ଡ୍ରାଇଭର ଯିଏକି ପପୁ ପଟ୍ଟନାୟକ ବା ଯାହାକୁ କୁହାଯାଉଛି ଚିତ୍ତରଞ୍ଜନ ପଟ୍ଟନାୟକ, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି, ଏ ସହିତ ଆଉ କେଉଁଠି କେଉଁଠି ଏମାନେ ଫାର୍ମ ହାଉସ୍ କରୁଛନ୍ତି। ନିହାତି ଭାବରେ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଯାହାକି ତାଙ୍କ ଭଉଣୀକୁ ବର୍ତ୍ତମାନ ସିଧାସଳଖ ନେଇକରି ଆସୁଛନ୍ତି। ଇଏ ହେଉଛନ୍ତି ତାଙ୍କ ଠକ ରମେଶଙ୍କର ଭଉଣୀ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଏ ଭଉଣୀ ଜଣକୁ। ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କ ଭଉଣୀ ଯାହାକୁ କୁହାଯାଉଛି ଠକେଇ ସିଣ୍ଡିକେଟ୍ର ମୁଖ୍ୟ ବୋଲି କୁହାଯାଉଥିଲା, ଇଏ ହିଁ ସେ ଠକେଇ ସିଣ୍ଡିକେଟ୍ରେ ସାମିଲ ଥିଲେ। ଯାହା ବି ଟଙ୍କା ସୁନା ପଇସା ଆସୁଥିଲା ଏମାନଙ୍କ ମଧ୍ୟରେ ଭାଗ ବଣ୍ଟା ହେଉଥିଲା। ତ ନିହାତି ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଏମାନେ ଠକେଇ ସିଣ୍ଡିକେଟ୍ରେ ସାମିଲ ଥିଲେ, ତାହା ମଧ୍ୟ ନିହାତି
ଦୟାକରି
ରମେଶ ମ୍ୟାଡ଼ାମ, ନିହାତି ଭାବରେ ଆପଣ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କୁ ଭାଇ ଭଉଣୀକୁ ମୁହାଁମୁହିଁ ଜେରା କରାଯିବ। ସ୍ପେଶାଲ ସ୍କ୍ୱାଡ୍ ଅଫିସ ଭିତରେ ତାକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଯେ କି ପୂର୍ବରୁ ମଧ୍ୟ ଠକ ସେଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି, ଯେ କି ରମେଶ ସ୍ୱାଇଁ। ତାଙ୍କୁ ଆଉ ଏ ଭଉଣୀକୁ ମୁହାଁମୁହିଁ ଜେରା କରାଯିବ। ଠକେଇର ଟଙ୍କା ଏମାନେ କେଉଁଠି ରଖିଛନ୍ତି, କିଭଳି ଭାବରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ବାବଦରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ଆପଣ ଭିଜୁଆଲ ଦେଖୁଛନ୍ତି, ଭିଜୁଆଲ ଦେଖୁଥିଲେ ଯେ କି ବର୍ତ୍ତମାନ ଭଉଣୀକୁ ନିହାତି ଭାବରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡକୁ ନିଆଯାଇଛି, ସେଠି ବର୍ତ୍ତମାନ ତାଙ୍କୁ ଅଧିକ ପଚରାଉଚରା କରାଯିବ।
କିନ୍ତୁ ଅରୁଣ, ୟା ଭିତରେ ଭଉଣୀ ଏବଂ ଭାଇଙ୍କୁ ଉଭୟ ସାମ୍ନାସାମ୍ନି ଜେରା କରାଯିବ।
ଏହା ବାଦ
ହେଲେ ଅରୁଣ, ଆଉ ରିମାଣ୍ଡ ଯେହେତୁ ଆଜି ସରୁଛି, ଆଉ ଅଧିକ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବ କି? କାରଣ ବହୁତ ଗୁଡ଼ିଏ ରାଜ୍ୟରୁ ରହିଛି ଫ୍ରଡ୍ କେସେସ୍ ରହିଛି, ବହୁତ ଲୋକଙ୍କୁ ଠକିଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଠକାମିର ଫର୍ଦ୍ଦ ଏଥିରେ ଯୋଡ଼ି ହେଉଛି। ତ ସେ ଦୃଷ୍ଟିରୁ ଅଧିକ ରିମାଣ୍ଡର ଆବଶ୍ୟକତା ଥିବା ପୋଲିସ ଅନୁଭବ କରୁଛି।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ପ୍ରଥମ ପର୍ଯ୍ୟାୟର 5 ଦିନ ରିମାଣ୍ଡରେ ଯେତେ ତଥ୍ୟ ବାହାରୁଛି ତାହା ସମ୍ପୂର୍ଣ୍ଣ ଭାବରେ ସିଏ ତଥ୍ୟ ଦେଉନାହାନ୍ତି, ତଥ୍ୟ ଲୁଚାଉଛନ୍ତି। ଯେତେ ପୋଲିସ ତଦନ୍ତ କରୁଛି ସେତେ ଠକେଇର ତ ଦିଗ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ତ ଗତକାଲି ଯେମିତି ଡିସିପି ମଧ୍ୟ କହୁଥିଲେ କି ଯେ କି ଏ ଯେଉଁ ରିମାଣ୍ଡ ସମୟରେ ଭୁଆଁ ବୁଲାଉଛି, କିଛି ନା କେଉଁଠି କେଉଁଠି ଲୁଚାଉଛି। ତ ବର୍ତ୍ତମାନ ପୋଲିସ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିବେ, ଯାହାକି ଆଜି 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିବେ ମାନ୍ୟବର କୋର୍ଟ। ରିମାଣ୍ଡ ନିହାତି ଭାବରେ କେତେ ଦିନ ଦେବେ ତା ତ କୋର୍ଟକୁ ନିର୍ଭର କରୁଛି। କିନ୍ତୁ ଯେହେତୁ ରିମାଣ୍ଡର ଶେଷ ଦିନ ରହିଛି, ଆଜି ବି ମଧ୍ୟ ପୋଲିସ ହାତରେ ସମୟ ରହିଛି। ଅନେକ କିଛି ଦିଗ ଯେଉଁ ରହିଯାଇଛି, ଯେଉଁ ଅନୋଖା ଦିଗ ରହିଯାଇଛି ବା ଯେଉଁ ଦିଗ ପୋଲିସ ଖୁଲାସା କରିପାରନି, ସେ ଦିଗରେ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ କି ବର୍ତ୍ତମାନ ଭଉଣୀକୁ ମଧ୍ୟ ଏଠି ନିଆଯାଇଛି। ଭାଇ ଭଉଣୀ ଯେଉଁ ଠକେଇ କାହାଣୀ ରଚିଛନ୍ତି, ଠକେଇର ଷଡ଼ଯନ୍ତ୍ର ରଚିଛନ୍ତି, କିଭଳି ଭାବରେ ଠକେଇ କରିଛନ୍ତି, ଠକେଇର ସୁନା ଗହଣା ଟଙ୍କା କେଉଁଠି ରଖିଛନ୍ତି, ସେସବୁ କଥା ବର୍ତ୍ତମାନ ଯାହାକି ପୋଲିସ ଆଗରେ ଏ ଭାଇ ଭଉଣୀ ଉଗାରିବେ। ଏ ସହିତ ଭିଣେଇ ମଧ୍ୟ ପୋଲିସ ସ୍କାନର ଅଛନ୍ତି, ତାଙ୍କ ଡ୍ରାଇଭର ମଧ୍ୟ ପୋଲିସ ସ୍କାନର ଅଛି।
ତ ଦେଖାଯାଉ କେତେ ଦୂର ଆଜି ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରୁଛି ଏ ଭାଇ ଭଉଣୀଙ୍କ ଠାରୁ।
ଆଉ ଦେଖିବେ ଠକେଇର ସଂଖ୍ୟା ମଧ୍ୟ ଦେଖିବେ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ଅରୁଣ, ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।